ଅଧିକ ଆଲୋଚନା ପାଇଁ ବିଜେପି ନେତା ଖାରବେଳ ସ୍ୱାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଅମିତ ଶାହଙ୍କର ଓଡ଼ିଶା ଗସ୍ତ କେତେ ଚଳଚଞ୍ଚଳ ରହିଛି ବିଜେପି କ୍ୟାମ୍ପ ଏବଂ 2024 ନିର୍ବାଚନ ପାଇଁ ମଧ୍ୟ କିଭଳି ପ୍ରସ୍ତୁତି ରହିଛି ଦଳରୁ?
ଅମିତ ଶାହା ଆସିବା ଫଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଉତ୍ସାହିତ ହେବେ। କାରଣ ବର୍ତ୍ତମାନ ଗୋଟେ ଯୋଉ ସନ୍ଦେହ ଗୋଟେ ରହୁଛି ଯେ ବିଜେପି ବିଜେଡି ସମାନ, ଏଇ ପ୍ରଚାରଟା ଯୋଉଟା ହଉଛି ଯେ ସେମାନେ ପରସ୍ପର ବିରୁଦ୍ଧରେ ଲଢିବାକୁ ରାଜି ନୁହନ୍ତି, ଏମିତି ହେଲେ ଭାରତୀୟ ଜନତା ପାର୍ଟି ଉଠିବା କଷ୍ଟ ହବ। ଲୋକମାନେ ଆଉ ବିଜେପିକୁ କାହିଁ ଭୋଟ ଦେବେ? ଯଦି ବିଜେପି ଲଢିବାକୁ ରାଜି ନୁହେଁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଅନ୍ୟମାନେ ଭୋଟ କାହିଁକି ଦେବେ? ତେଣୁ ଏଇ ଯୋଉ ସଙ୍କଟଟି ରହିଛି, ମୁଁ ଆଶା କରୁଛି ଅମିତ ଜି ଆସିଲେ ସେ ସଙ୍କଟଟି ଦୂର ହେଇଯିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ଉତ୍ସାହ ବଢିବ। ସେମାନେ ବି ଆଗାମୀ ଦିନରେ ବିଜେଡି ବିରୁଦ୍ଧରେ ଲଢିକି ତାକୁ ପରାସ୍ତ କରିପାରିବେ, ଏଇ ଆଶା ସେମାନଙ୍କ ମଧ୍ୟରେ ସୃଷ୍ଟି ହବ, ମୁଁ ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଏହି ସମୟରେ ଯେବେ ଗସ୍ତ ରହିଛି ଅମିତ ଶାହଙ୍କର, କେତେ ବର୍ତ୍ତମାନ ଲୋକମାନେ ମଧ୍ୟ, ଓଡ଼ିଆବାସୀ ସେମାନେ ମଧ୍ୟ କେତେ ଖୁସି ରହିବେ କିମ୍ବା ଦଳ ପ୍ରତି କିଛି ଭରସା ବିଶ୍ୱାସ ମଧ୍ୟ ଲୋକଙ୍କର ବଢ଼ିବ? କାରଣ ଏଇଭଳି ଯେଉଁ ମୁହୂର୍ତ୍ତ ରହିଛି ଯେବେ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଯାଇଛନ୍ତି, ସମର୍ଥନ କେତେ ରହିବ ବିଜେପି ପାଇଁ, କେତେ ଆଶାବାଦୀ ଅଛନ୍ତି?
ମୁଁ ସେମିତି ଭାବୁନି ଯେ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ହେଇଛନ୍ତି ବୋଲି ଓଡ଼ିଶାର ଲୋକ ଅନ୍ୟ ଦଳକୁ ନ ଦେଇକି ଭାରତୀୟ ଜନତା ପାର୍ଟିକୁ ଦେଇଦେବେ। କାରଣ ବର୍ତ୍ତମାନ ବିଜେଡିର ମଧ୍ୟ କୌଶଳ ହଉଛି ଯେ ସେମାନେ ହିଁ ପ୍ରକୃତରେ ବେଶୀ ଭୋଟ କରେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କର। କାରଣ ସେମାନେ କହିବେ ଯେ ଆମେ କଂଗ୍ରେସ ଏବଂ ଅନ୍ୟମାନଙ୍କୁ ବି କହିଲୁ ଦ୍ରୌପଦୀଙ୍କୁ ଭୋଟ ଦିଅ, ତେଣୁ ବିଜେପି କଣ ବେଶୀ କଲା, ଆମେ ବରଂ ବେଶୀ କରୁଛୁ। ତେଣୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ବେଶୀ ଭୋଟ ମିଳିବ ମୁଁ ସେମିତି ଭାବୁନାହିଁ। ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯଦି ପ୍ରମାଣିତ କରିପାରିବ ଯେ କୋଉଭଳି ଭାବରେ 22 ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାକୁ ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ବିଜେପି ଯଦି କ୍ଷମତାକୁ ଆସେ ଆହୁରି ବହୁତ ଦ୍ରୁତ ବେଗରେ ସେ ଉଠେଇ ପାରିବ। ବର୍ତ୍ତମାନର ଯୋଉ ସରକାର ଅଛି ତାଙ୍କର ସେତେ ବେଶୀ ଦକ୍ଷତା ଅଛି ବୋଲି ମୁଁ ଭାବୁନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯଦି ପ୍ରମାଣିତ କରିପାରିବ ଯେ ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସେ ତାହେଲେ ଓଡ଼ିଶାର ବିକାଶ, ଓଡ଼ିଶାର ଆର୍ଥିକ ବିକାଶ ମୁଖ୍ୟତଃ ବହୁତ ଅଧିକା ହେଇପାରିବ। ଏଇଭଳି ଯଦି ଗୋଟେ ଧାରଣା ଲୋକଙ୍କ ମନ ଭିତରେ ବିଜେପି ସୃଷ୍ଟି କରିପାରେ, ତାହେଲେ ବିଜେପି 2024ରେ ସରକାର ଗଢ଼ିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ଅଧିକ ଆଲୋଚନା କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯେବେ ବିକାଶର କଥା କହି ଲୋକଙ୍କର ମତକୁ ମଧ୍ୟ ନେଇପାରେ କିମ୍ବା ସେଇଭଳି ରଣନୀତି ତିଆରି କରିପାରେ, ତାହେଲେ ଆଗକୁ ନିର୍ବାଚନ ପାଇଁ ମଧ୍ୟ ଆଶାବାଦୀ ରହିପାରେ। ଏବଂ ସେଇଭଳି ଦେଖିବାକୁ ମିଳିଛି ଯେ ଅମିତ ଶାହଙ୍କର ଯେଉଁ ଗସ୍ତ ରହିଛି ସେତିକି ଗୁରୁତ୍ୱ ବହନ କରୁଛି କି କେଉଁ ପ୍ରକାର ଗୁରୁମନ୍ତ୍ର ବର୍ତ୍ତମାନ ଦେଉଛନ୍ତି ସେ ଦଳକୁ 2024 ନିର୍ବାଚନ ପାଇଁ।